ମାନେ ଦେଖନ୍ତୁ, ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି ବେଡ୍ ଉପରେ ରହିକି ବ୍ରସ୍ କରିବାର, ମାନେ ବେଡ଼୍ରୁ ବି ଉଠି ପାରୁନି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. Actually ଆପଣମାନେ ଦେଖିପାରୁଥିବେ ମୁଁ ଏତେ କାହିଁ ସଜ ହେଇଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜି ହେଉଛି ମୋର ତିଥି ଅନୁସାରେ ଆନିଭର୍ସରୀ, ଡେଟ୍ ଅନୁସାରେ ଆନିଭର୍ସରୀ ଆଗକୁ ଅଛି। ଆଜି ତ ମାନେ ବହୁତ ସାରା କାମ ଅଛି, ବହୁତ ସାରା ଜିନିଷ ହବ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ପୁରା ବହୁତ ସକାଳୁ ସକାଳୁ ଉଠି ଯାଇଛି, ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ମୁଁ ଅର୍ଦ୍ଧାଙ୍ଗିନୀ। ସାଙ୍ଗମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି ଆଜି। ଆଜି ସ୍ପେଶାଲ ଡେରେ ଏକାଟିଆ ମୁଁ ବାହା ହେଇଛି କି ତାଙ୍କୁ, ତ ମୁଁ ଏକା ଉଠିବି କି ସକାଳୁ? ତ ସିଏ ବି ମୋତେ ବାହା ହେଇଛନ୍ତି ନା, ତ ସିଏ ବି ଉଠିବେ ନା। ଆଉ ମୋର ପ୍ରଥମ ଫାଷ୍ଟ କାମ ହେଉଛି କି ମୋତେ ଜାଇ ବତୁରେଇବାକୁ କହିଥିଲେ ଶାଶୁମା, ଆଉ ଏବେ ମୁଁ ଯିବି ଜାଇ ବତୁରେଇବାକୁ। ତ ଜାଇଟା ଏମିତିଆ ଗୋଟେ ଜାଗାରେ ବତୁରା ହବ ଯେ ଯେମିତିକି ସେ ଜାଗାରେ କେବେ ବି ଆଇଁଷ ଖିଆ ହେଇନଥିବ। ଯେ ଏଇଟା ଆମର କେବେ ବି ଆଇଁଷ ହେଇନି ହେଲା। ତ କହିଥିଲେ ଯେ ମୁଁ ଧୋଉଛି, ଏଇଟା ଧୋଇଲେ ତ ଯାଇ ବାହାରୁ ପାଣି ନେଇକି ଆସିବି। ଏଇଟା ଆମର ଟାଙ୍କି ପାଣି ନୁହଁ, ଏଇଟା ଟ୍ୟାପ୍ ପାଣି ଆମର, ମାନେ ମଟର ପାଣି। ଏ ବାପା, ଡରିଗଲି ପୁରା। ନା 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 ନା। ଏଇଟା ଭଲ ପାଣିଟାରେ ହିଁ ଯାଇ ବତୁରା ହବ। ଦେଖନ୍ତୁ, ମୁଁ ଯାଇ ବର୍ତ୍ତମାନ ବତୁରେଇ ଦେଲି। ତାପରେ ମୋର ବହୁତ ସାରା ଆହୁରି କାମ ଅଛି, ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦେବି, କାହିଁକିନା ଶାଶୁ ମା ଆସିବା ପୂର୍ବରୁ ହିଁ ମୋତେ ଏତେ ସାରା କାମ ସାରିବାକୁ ପଡ଼ିବ। ତାପରେ ଆଇଲେ ଏଗୁଡ଼ା କ'ଣ ସବୁ ସିଝା ହେଇ ପିଠା ହେରିକା ହବ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯାଉଛି ଠାକୁର ପୂଜା କରିଦିଏ। ତ ଏଠି କ୍ୟାମେରା ନେଇ ଆଇଲେ ଠାକୁରଟା ତ ମୋ ଭକ୍ତିର ସହିତ ପୂଜା କରିବି ନା ନାଇଁ? ମୁଁ ଟିକେ ପୂଜା ତ କରିଦିଏ ଜଲ୍ଦି ଜଲ୍ଦି। କ୍ୟାମେରା ଦେଖିଲା ବେଳକୁ ମୋର ଲେଟ୍ ହେଇଯାଉଛି ପୂଜା କରିବା। ଟିକେ ଫୁଲ ଆଜି ବି ଯାଇ ନେଇ ଆସିବ। ମିଛ କହିବାରେ ଗୋଟେ କଣ ଥାଏ, ବୁଝିଲ? ଭାଇ ନେଇକି ଆସିଛନ୍ତି, ତମେ ଆଣିନ। ହଁ, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, କହିଲେ ମୁଁ ଯାଇ ନେଇକି ଆସିବି। ବାବୁ ଆଇଲେନି? ଇଏ ହଉଛନ୍ତି ମୋ ଶାଶୁ, ଇଏ ହଉଛନ୍ତି ବାବା ଶ୍ୱଶୁର। Happy anniversary. କେତେ ଜିନିଷ ନେଇକି ଆସିଛନ୍ତି ମୋ ପାଇଁ, ଦେଖନ୍ତୁ ସମସ୍ତେ। ଦେଖ ଦେଖ, ଟିକେ ପାଖକୁ ଦେଖ। ତ ମୋ ପାଇଁ ଆସିଛି। ପୂଜା ବି ସରିଗଲାଣି, ସବୁ ସରିଗଲାଣି।
ଛଅଟା ଉଠି ପଡିଛି।
ଆଜି ଜଲ୍ଦି ଛଅ, ହଁ, ଉଠି ଉଠି ସବୁ କାମ ସାରିଦେଇଛି। ଆମର ବାରିଆଡୁ ବି ଆଉ ଜଣେ କୁଣିଆ ଆଇଲେଣି ଗୋଟେ ନୂଆ ଲୋକଙ୍କ ସହିତ। ଦେଖନ୍ତୁ, ଇଏ ହଉଛନ୍ତି ମୋର ବଡ ନଣନ୍ଦ।
ପୁରା 2000 ହାଇଟ୍ ପୁରା ସେମ୍ ସେମ୍ ଅଛି କଣ?
ହେଲା, ତ ଆମେ କେମିତି ଦେଖା ହଉଛୁ ଦି ଜଣ, ମାନେ ଭାଉଜ ନଣନ୍ଦ ଭଳିଆ ନା ଦି ଭଉଣୀ ଭଳିଆ? ତ ଟିକେ ସାଙ୍ଗମାନେ କୁହନ୍ତୁ।
ଶାଶୁ ଭଳିଆ ଦେଖାଯାଉଛ ତ, ତମ ଶାଶୁ ଭଳିଆ ଦେଖାଯାଉଛି, ସେ ଭଳିଆ ଦେଖାଯାଉଛି।
ଆନିଭର୍ସରୀ, ମୋ ଆନିଭର୍ସରୀ ଗିଫ୍ଟ।
ଆମ୍ବଟା ମୁଁ ଆଣିଦେଇଛି ଆମ ପାଇଁ ହେଲା।
ମୋ ଆନିଭର୍ସରୀ ଗିଫ୍ଟ।
ଗିଫ୍ଟ।
ହଁ, ସେଇଟା ନା ଆଉ।
ଏଇ ପୁରାଟା ହଉଛି ତମ ଲାଇଫ, ଗୋଟେ ଏତିକି ହଉଛି ମୋ ଲାଇଫ।
ଏ ଦିଦିଙ୍କର ଗେଟଅପ୍ ଚେଞ୍ଜ ହେଇଯିବ। ଏଇଟା ହଉଛି ମାନେ
ନାଇଟଟା ମାନେ ପିନ୍ଧିଲେ ପିଠା କରିଯାଉଛି ଏଇଟା।
ହଁ ଯେ ଭଲ ନା। ଏଇଟା ହଉଛି ରେଗୁଲାର ଗେଟଅପ୍ କୁ ବର୍ତ୍ତମାନ ପଳେଇ ଆସିବେ। ଏ ଗେଟଅପ୍ ଆଉ ରହିବନି।
ଏଇଟା ମୋ ନୂଆ ନାଇଟଟା ହେଲା।
ତାକୁ ଗୋଟେ ଦେଇଦେ, ସେମିତି ପିନ୍ଧିବ କାଇଁ? ଏ ଦେଖ, ଆଉ ଟିକେ ଆଇଲାଣି ଦେଖ।
କିଏ ବା? ଆକୁ ମାନେ ଏ ପିଲା ଜଣକୁ ସମସ୍ତେ ଚିହ୍ନିଥିବେ ସାଙ୍ଗମାନେ, ଆପଣ ମାନେ ସମସ୍ତେ ଚିହ୍ନିଥିବେ, ମୋ ଭିଡିଓରେ ଦେଖିଥିବେ। ଇଏ ହଉଛନ୍ତି ମୋ ଭଣଜା। ସେଦିନ ରଥଯାତ୍ରା ବୁଲା ବୁଲି
ଦାଢି ହେଇଗଲାଣି କଣ?
ଜଙ୍ଗଲରେ ନେଇ ମତେ ବୁଲଉଥିଲେ। ଦେଖନ୍ତୁ, ପ୍ରଥମେ ଆମର ଜାଇ ବସିଯାଇଛି, ସିଝା ହବ। ବୋଉ ବସେଇ ସାରିଲେଣି। ହେଇ ହେଇ, ଘିଅ ସେଇଠି ଅଛି। ହଁ, ଜିରା ଦଉଛି। କ୍ଷୀରିରେ ଜିରା ପଡିବ କି? କ୍ଷୀରିରେ, ଚାଉଳ କ୍ଷୀରିରେ ଜିରା ପଡେ? ଖାଲି ଘିଅ ନା ଜିରା ପଡେ, ମୁଁ ଜାଣିନଥିଲି। ଆମ ଦିଦି ବସି ଏଠି ନଡିଆ ଛଡଉଛନ୍ତି।
ଗୋଟେ ଥରେ ବାଡି ଫଟି ପାରିବାର ଅଛି।
ହଁ, ଥରକରେ ହେଲା ହେଲା, ଶୁଭୁଛି, ଜାଣିପାରୁନାହିଁ। ସେ ପାଣିଟା କିନ୍ତୁ ମୋର, ଆଉ କାହାର ନା ନାହିଁ।
ମୁଁ ପିଇବି।
ନା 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 ନା, କଣ ବୋଉ?
ଭଲ
ଦାଣ୍ଡରେ ଅଛନ୍ତି।
ବୋଉ, ଏ ନଡ଼ିଆ ପାଣି ପିଇଲା ହଁ।
ଆଗେ।
ମା ତୁ ଖାଉ ଜଳଖିଆ।
ବର୍ତ୍ତମାନ ମୁଗ ସିଝା ସରିଯାଇଛି। ଏଥିରେ ଗୋଟେ କଣ ହବ, କଣ ହବ ସେଇଟା ବୋଉ?
ମଣ୍ଡା।
ମଣ୍ଡା, ମୁଗ ମଣ୍ଡା।
ଦେଖିଲ ନା ସେଟା କେମିତି ସିଝଉ କଣ ଦେଖୁନ, ହେଇଠି ପୁରା ସିଝି ଯାଇଛି।
ସେଠି ପିଠା ଫିଠା ଚାଲିଛି, ତମେ ମାନେ ଏଠି କଣ କରୁଛ? କେମିତି ଏକା ଏକା ଖାଇଦଉଛ, ଆମ ପାଇଁ ରଖିନ କହିଲ? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଏକା ଏକା ଖାଇଦଉଛନ୍ତି କି ଆମମାନଙ୍କ ପାଇଁ ମାନେ ରଖିନାହାନ୍ତି, ଡାକୁନାହାନ୍ତି। ଆମେ ସେ ପଛ ଆଟେ ରୋଷେଇ କଲା ବେଳକୁ। କଣ କଣ ଆଇଛି ଆଇଟମ?
ପୁରୀ ଉପମା ହେଇଛି, ଚକୁଳି ହେଇଛି।
ପୁରୀ, ଉପମା, ଚକୁଳି ଆଉ ତରକାରୀ।
ତରକାରୀ।
ଦିଦି, ବୋଉ ମତେ ମନା କଲେ, ମୁଁ ଏବେ ଖାଇବିନି, ସଇଲା ପରେ ଖାଇବି। ମୁଁ ଏକାଟିଆ ବାହା ହେଇଛି, ତମେ ଆଉ ବାହା ହେଇନ, ତମେ କେମିତି ଖାଇ ପକେଇଲ? ମୁଁ ଯାଉଛି ବୋଉ କହିବି ଏ କଥା। ବୋଉ, ସିଏ ଖାଇଦେଲେଣି, ସିଏ ତ ବାହା ହେଇଛନ୍ତି ନା, ସିଏ କେମିତି ଖାଇଦେଲେଣି ଆଗେ? କଣଟା ଏଇଟା?
ନଡ଼ିଆ ପାଣି ପାଣି ତ ଭାଇ ସେ ମାଗୁଥିଲା ସେଟା।
ବୋଉ ମନା କଲେ ମତେ ପିଇବା ପାଇଁ। ନା ନା, ଏଇଟା ବୋଉ ମତେ ମନା କଲେ ପିଇବା ପାଇଁ, ତମେ କେମିତି ପିଇଦେଲ?
ଆଉ କିଏ ପିଅ? ତମେ କିଏ ପିଅ? ନାଇଁ।
ମୁଁ ବାହା ହେଇନି ତ, ତମେ ବାହା ହେଇନ।
ହଁ, ମୁଁ ଏକାଟିଆ ବାହା ହେଇଛି, ତମେ ବାହା ହେଇନ।
ଟିକେ ନେଇକି।
ବିଚରା ତାଙ୍କୁ ଦବ ଏ ଏ ସେ ସବୁ ଯାକ ଢକ୍ ଢକ୍ କରିଦଉଛନ୍ତି।
ଗୋଟେ ଢୋକ ପିଇଛି, ଅଧା ଟିକେ ପିଇଦେଲା ସବୁ ଯାକ।
ରାକ୍ଷସ। ବୋଉ ଏଇନା ପିଠା ମଣ୍ଡା ପାଇଁ କଣ ସୁଜିଟାକୁ ମାପୁଛନ୍ତି। ପୁରା ତାତି ତାତିଥିବ ବୋଉ? ଆଗେ ପାଣି ପଡିବ। ହଁ, ଗୋଲ ଗୋଲ କିନା କରିଦେଇ। ଏଇଟା କଣ ନାଲି ମାଟିରେ ହବ, ଯୋଉଟା ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ ବନଉଛି ମୁଁ। ଏଇଟା ଏଇ ମାଟିରେ ଲିପା ହବ ଏଇଠି ବେଦି। ଦେଖନ୍ତୁ ମୁଁ କେମିତି ବେଦି କରୁଛି, ମୋର ଗୋଲ ହେଲା କି ନାହିଁ ଟିକେ କହି, ସାଇଜ ହେବ ଯେମିତି। ବାପରେ, ଆମର ସେଠି ଏମିତି ଯୋଉ ଇଏ ହବାକୁ ଗୋବର ମାଟିରେ ଲିପା ହୁଏ ହେଲା। ଆମେ ଏମିତି କିଛି ବେଦି ଫେଦି ମାନେ ଏଇ ଯୋଉ ମାଟିରେ ହୁଏନି କେବେ, ମୁଁ ଜାଣିନି। ଏଇଟା ଆମର ସିଆଡ଼େ କେନ୍ଦ୍ରାପଡ଼ାରେ କିନ୍ତୁ ଖାଲି ଗୋବର ଆଉ ମାଟି ଟିକେ ପକେଇକି ଲିପିଦେବେ, ନହେଲେ ଖାଲି ଲିପିଦେବେ, ନହେଲେ ଚିତା ପକେଇଦେବେ। ଆଉ ଏଇଟା ମୁଁ କେବେ ଜାଣିନି ଏମିତିଆ ଲିପା ହବାର। ଯୋଉମାନେ ଏଠିକାର ଲୋକ ସେମାନେ ଜାଣିଥିବେ। ଏମିତିଆ ମଣ୍ଡା ପିଠାଟା। ଏଗୁରା ଯୋଉ ଆମେ ସବୁ ବନଉଛୁ, ଏଗୁରା ଖାଇବା ପାଇଁ। ସେଇଟା ସେଇ ସାତଟା ହଉଛି ପୂଜା ହବା ପାଇଁ, ସେଇଟା ବୋଉ ବନଉଛନ୍ତି, ଏଇଟା ଆମେ ବନଉଛୁ। ଉପରୁ ଦିଆ ହବନି?
ସେଟା ଆଇ ଯିଅ ସିଆଡେ ପେଲି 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 ଯାଅ।
ହଁ।
ମୋ ହାତରେ ହେଲେ ଜଲ୍ଦି ହଉନି, ଲେଟ୍ ହବ।
ମୋର ତ ହେଲାନି ତ, ମୁଁ ଘଣ୍ଟା ହେଲାଣି କରୁଛି। ବୋଉଙ୍କର ବଢିଆ ସ୍ପିଡ ହଉଛି, ସାଙ୍ଗେ ସାଙ୍ଗେ କରି ପକଉଛନ୍ତି। ଚିନୁ ଶିଖିଛନ୍ତି ନା ନାଇଁ? ହୁଁ। ଏଇଟା ହଉଛି ମୁଗକୁ ସିଝା ହେଇକି ଏଇଟା ତା ପୁର ବନା ହେଇଛି, ମାନେ ଆ ଭିତରେ ଦିଆହବ ବୋଲି। ଏଇଟା ହଉଛି ଜନ୍ତୁଣି, ଯୋଉଟା ସୁଜିକୁ ଗରମ ପାଣିରେ ପକେଇକି କରାହେଇଛି ଏଇଟା। ତ ଏଇଟା ଭିତରେ ରହିକି ପିଠା ହବ। ଫାର୍ଷ୍ଟ ଟାଇମ ବନଉଛି, ଦେଖନ୍ତୁ କେମିତି ହଉଛି।
ହଁ, ଧର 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 ଧର।
ଠିକ ଅଛନ୍ତି।
ଦେଖିଲ କେମିତି ଛିଞ୍ଚାଲ ମୋ ପୁରା ପଡିଲା।
ମତେ ଭଲ ସାର୍ଟ, ଭଲ ସାର୍ଟ ପିନ୍ଧୁନା, ସକାଳେ ପିନ୍ଧି ଯାଇଛି।
ସେ
ମୋର ଏଇଠି ଫୁଟା ହେଇଗଲା, ପ୍ୟାଚ୍ ପକଉଛି।
ତୋର ଗୋଟେ ହେଲା, ମୋର ଚାରିଟା ହେଲା।
ଏତେ ପାଖରୁ ଆଣନି।
ଗୋଟେ ସେତେବେଳେ କରୁଛ, ବୋଉ ଚାରିଟା କଲେ।
ଅଣ୍ଡା ଅଲରେଡି ସରିଗଲାଣି। ଆଉ ଏଇଟା ଏଇ ଫୁଲଟା ମୁଁ ବନେଇଛି। ଆଉ ଯୋଉ ଅଛି ଦି ତିନିଟା ଆମ ଦିଦି ବନେଇଦେବେ। ଆଉ ଏଠି ଅଲରେଡି ଆଉ ସିଝା ବସି ଯାଇଛି, ଯୋଉ ମଣ୍ଡା ସିଝା। ଦେଖଉଛି ରୁହନ୍ତୁ ଆପଣମାନଙ୍କୁ।
ସେ ଭିତରେ ଗୋଟେ ଡବାରେ
ବାବୁ। ବହୁତ ଭିତରେ ଯାଇକି ମୁକୁଟ ଅଛି। ମୋ ଭଣଜା ଚଢୁଛନ୍ତି ଉପରକୁ, ଡରୁଛନ୍ତି ଉପରକୁ ଯିବାକୁ।
ଏଇଠି ପକେଇଲେ।
ସିଡି ବାବା, ଏଇଟା ଏଇଠି କଣ କହୁଛନ୍ତି? ନିଶୁଣି। ଧୀରେ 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 ଦେଖିକି।
ଆଜି କାହାର ଭୋଜି?
ଆ ଦେହରେ ସବୁ ଅଛି, ଓଢଣୀ ଆଉ ଗୋଟେ କଣ ଏଇଟା ପଟି। ଏଇଟା କଣ ବୋଉ? ଦେଖନ୍ତୁ ସାଙ୍ଗମାନେ, ଦେଖ, ମାନେ ସବୁ ମୁକୁଟ, ପଟି, ସବୁ ଓଢଣୀ, ତାଙ୍କର ଗୋଟେ କଣ ହଳଦିଆ ଯୋଉଟା ବନ୍ଧା ହେଇଥାଏ, ସବୁ ଜିନିଷ ଥୁଆ ହେଇଗଲାଣି।
ଆଉ କ୍ଷୀରି ଆଉ କିଏ ପକେଇଲୁ? ଖାଲି ଅମୁଲ।
ଆଉ କଳସୀ ବି ଥୁଆ ହେଇଗଲାଣି, ପୂଜା ପାଇଁ ରେଡି ହେଇଗଲାଣି। ବୋଉ ସେଠି ବି ଦେଖନ୍ତୁ, ଏଇ ପିଠା ବି ଆଣି ଥୋଇ ଦେଇଛନ୍ତି। ଦିଦି, ହୁଳୁହୁଳି ପକେଇବା ଆସ। ନମସ୍କାର ନା। ଏଇ ଆସ ସମସ୍ତେ।
ଇଆଡ଼େ ସିଆଡ଼େ ସିଆଡ଼େ ପୂର୍ବ ଆଡ଼େ ବାରିଆଡ଼େ।
ହୁଁ, ଏମିତି ସିଧା ନମସ୍କାର।
କୁଆଡେ କେମିତି କୁଆଡେ
ଆମ ପିଲାଙ୍କର ଆଜି ବର୍ଷ ପୁରିଲା।
ବୋଉ ନମସ୍କାର।
ସୁଖରେ ଶାନ୍ତିରେ ଜୀବନ ଯାପନ କ୍ଷୀରଟା ପଡିଗଲାଣି। କ୍ଷୀରଟା ପଡିଗଲା।
ବୋଉ ଏକା ସେଗୁରା ପୁରଉଥିଲେ, ବାବା ବି ପଳେଇ ଆସିଲେ ତାଙ୍କୁ ହେଲ୍ପ କରିବାକୁ। ବୋଉ ଗଲେ ପୋଖରୀକି ମାନେ ପକେଇବା ପାଇଁ, ଆଉ କେହି ଯିବେନି ତ ମୁଁ ବି ଯାଇପାରିବିନି ବୋଉଙ୍କ ସାଙ୍ଗରେ ତାଳକୁ। ଫାଇନାଲି ଏବେ ସବୁ ପୂଜା ସଇଲା।
ଚପଲ ପିନ୍ଧିଲାନି।
ଦିଦିଙ୍କର ମୋର ଏଇଠି ବାଟ ଅଡ଼େଇବା ପାଇଁ ଆସିଛୁ ବୋଉଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦିନ 12ଟା ହେଲାଣି, କିନ୍ତୁ ମୋ ସ୍ୱାମୀ କଣ କରୁଛନ୍ତି ନା ଖାଇ ପିଇ ପେଟେ ବାଡ଼େଇ ବସି ଯାଇଛନ୍ତି। ଆଉ ଦିଦି ବି ଖାଇ ଦେଇଛନ୍ତି। ମୋ ପାଇଁ କେହି ବି ଅପେକ୍ଷା କରୁନାହାନ୍ତି। ଦିନ 12ଟା ହଉଛି, ହଁ, ଏକାଠିଆ ବାବା ଅପେକ୍ଷା କରୁଛନ୍ତି ମୋ ସାଙ୍ଗରେ, ବାବା ଖାଇନାହାନ୍ତି। ବାବାଙ୍କର ମୋର ଏବେ ଖାଇବୁ ଆଉ। ସମସ୍ତେ, ଆଉ ଇଏ ତ ଆମର ପୁରା ସ୍ୱାର୍ଥପର ଭଣଜା, ସିଏ ଆଗତୁରିଆ ଖାଇକି ପେଟେ ବସିଛନ୍ତି। ମୁଁ ହିଁ ଖାଇନି ଏପର୍ଯ୍ୟନ୍ତ, ଏବେ ଖାଇବି। ଧର ଧର, ମୋ ପାଇଁ ରଖିଛନ୍ତି ଉପମା ଆଉ ପୁରୀ। ଆଉ ଫାଇନାଲି ପୂଜା ସରିଲା, ମୁଁ ବର୍ତ୍ତମାନ ମାନେ ଖାଇବି। ଖାଦ୍ୟ ଖାଇଲେ ଯାଇକି ମୋ ମନ ଶାନ୍ତି ହବ, ପେଟ ଶାନ୍ତି ହବ। ବୋଉ ଗଲେ ପକେଇବା ପାଇଁ, ବାସ୍ ସରିଲା ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ମୁଁ ରଖୁଛି, ଭୋକ ପ୍ରବଳ, ଖାଇଦିଏ।